କୁଡ଼ୁମୁଲଗୁମା ତହସିଲ ଅନ୍ତର୍ଗତ ସିରିପେଟା ଗ୍ରାମରେ ବିଏସ୍ଏଫ୍ 151 ବାଟାଲିୟନ ତରଫରୁ ଯୋଗ ଓ ପ୍ରାଣାୟାମ ଶିବିର ଆୟୋଜିତ ହୋଇଯାଇଛି। ଆଜି ସକାଳୁ ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ 151 ବାଟାଲିୟନର assistant commandant Neeraj Sharma, SI Vipin Kumar, ASI Satyapa, head constable Saroj Kumar Rath, Triranga କ୍ଲବର ସଭାପତି ସହଦେବ ସିସା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଏସ୍ଏଫ୍ 151 ବାଟାଲିୟନ ଆଲଫା ବାହିନୀର 25 ଜଣ ଯବାନ ଓ ସିରିପେଟା ଗ୍ରାମର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇ ଯୋଗ ପ୍ରାଣାୟାମ ସହ ବିଭିନ୍ନ ସହଜସାଧ୍ୟ ଆସନମାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଶର୍ମା କହିଛନ୍ତି ଯେ ବିଏସ୍ଏଫ୍ କାର୍ଯ୍ୟ ସୁରକ୍ଷା ଦେବା ସହ ଅଞ୍ଚଳର ଅଧିବାସୀମାନଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସୁଧାର ଆଣିବା ସହ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏମିତି ଯୋଗ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଓ ପ୍ରତ୍ୟେକ ଗାଁରେ ଏହାର ପ୍ରସାର ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ ଲୋକମାନେ ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ଲାଭ କରିପାରିବେ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍‌ଏ ଖବର।